ଧର, ସରକାରୀ ଗାଡ଼ିକୁ ଛାଡ଼। ପଦାରେ ପଡ଼ିଛି ସରକାରଙ୍କ ଦୋମୁହାଁ ନୀତି। ପଲ୍ୟୁସନ ସାର୍ଟିଫିକେଟ ବିନା ଚାଲୁଛି ସରକାରୀ ଗାଡ଼ି। ଭଲ ଭାବରେ ନଜର ପକାନ୍ତୁ ଏଇ ଚିତ୍ରକୁ। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ତେଲ ବୋଲି ରାଜ୍ୟ ପରିବହନ ବିଭାଗ କହିବା ପରେ ଏବେ ଗାଡ଼ି ଚାଳକଙ୍କ ଲମ୍ବା ଲାଇନ୍ ଲାଗୁଛି। ପ୍ରଦୂଷଣ ପ୍ରମାଣପତ୍ର ତିଆରି କରିବାକୁ ଘଣ୍ଟା ଘଣ୍ଟା ଠିଆ ହେବାକୁ ପଡୁଛି। ଏ ଚିତ୍ର ହେଉଛି ରାଜଧାନୀ ଭୁବନେଶ୍ୱରର, ଯେଉଁଠି ଲମ୍ବା ଲାଇନରେ ଠିଆ ହୋଇ ପ୍ରଦୂଷଣ ପ୍ରମାଣ କରୁଛନ୍ତି ସାଧାରଣ ଜନତା। ଅନ୍ୟପଟେ ନଜର ପକାନ୍ତୁ ଏଇ ଚିତ୍ରକୁ। ଏ ହେଉଛି ଆମ ବସ୍, ଯାହା ଉପରେ ପ୍ରତ୍ୟେକ ଦିନ ହଜାର ହଜାର ଯାତ୍ରୀ ନିର୍ଭର କରନ୍ତି। ହେଲେ ଏ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଆଉ ପ୍ରଦୂଷଣ ପ୍ରମାଣପତ୍ର କଥା କିଏ ପଚାରେ? ତେବେ ପ୍ରତିଦିନ ହଜାର ହଜାର ଲୋକଙ୍କୁ ନେଇ ଯାଉଥିବା ଆମ ବସ୍ର ନାହିଁ ଉଚିତ ପ୍ରମାଣପତ୍ର, ଯାହାର ପ୍ରମାଣ ଆପଣଙ୍କ ଆଖି ସାମ୍ନାରେ। ଏ ଦେଖନ୍ତୁ, କେମିତି ବିନା ଇନ୍ସୁରାନ୍ସରେ ଗଡୁଛି ମାଳ ମାଳ ବସ୍। ଖାଲି ସେତିକି ନୁହେଁ, ସରକାରୀ ଆମ୍ବୁଲାନ୍ସର ସ୍ଥିତି ବି ସମାନ। ପୁରୁଣା ଆମ୍ବୁଲାନ୍ସ ଗୁଡ଼ିକର କୌଣସି କାଗଜପତ୍ର ଠିକ୍ ନାହିଁ। ତେବେ ପ୍ରଦୂଷଣ ସାର୍ଟିଫିକେଟ୍ ନଥିବାରୁ ଘରୋଇ ଗାଡ଼ି ଚାଳକଙ୍କୁ ଭର୍ତ୍ତି କରିବାକୁ ପଡୁଛି ମୋଟା ଅଙ୍କର ଫାଇନ୍। ଘରୋଇ ଆମ୍ବୁଲାନ୍ସ ବି ଏଥିରୁ ବାଦ ପଡୁନି। ଅଥଚ ନିୟମକୁ ଫୁ କରି ଚାଲିଛି ସରକାରୀ ଗାଡ଼ି। ତେଣୁ ଯାତ୍ରୀ କେତେ ସୁରକ୍ଷିତ, ଏଥିରୁ ଆପଣ ଅନୁମାନ କରିପାରୁଥିବେ। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଗୋଟେ ନିୟମ ଏବଂ ସରକାରୀ ଗାଡ଼ି ପାଇଁ ଭିନ୍ନ ନିୟମ କାହିଁକି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏବେ ପ୍ରଶ୍ନ ଉଠୁଛି, ସରକାରୀ ଗାଡ଼ିରେ କାଗଜପତ୍ର ପାଇଁ କିଏ ଦେବ ଫାଇନ୍? ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।